ନିର୍ବାଚନ ଉପରେ ରହିଛି ସାରା ବିଶ୍ୱର ନଜର। ନିର୍ବାଚନ ବାଂଲାଦେଶରେ ଚାଲିଛି, ବାଂଲାଦେଶବାସୀ ତାଙ୍କର ଭବିଷ୍ୟତ ବାଛୁଛନ୍ତି, କିନ୍ତୁ ଭାରତ ସମେତ ସାରା ବିଶ୍ୱର ନଜର ଚାଲିଛି ଯେ ଏଠି ବାଂଲାଦେଶରେ କାହାର ସତ୍ତା ଆସିବ, ସରକାର କାହା ହାତକୁ ଯିବ, ରାଜ ସିଂହାସନ କାହା ପାଖରେ ରହିବ। ଏକଥା ଏଥିପାଇଁ ଗୁରୁତ୍ୱ ରଖୁଛି କାହିଁକିନା ବାଂଲାଦେଶରେ ଯିଏ ସରକାରକୁ ଆସିବେ ପରବର୍ତ୍ତୀ ସମୟରେ ସେହି ହିସାବରେ ନୀତି ନିର୍ଦ୍ଧାରଣ ହେବ, ଭାରତ ସହିତ ତାଙ୍କର ସମ୍ପର୍କ କେମିତି ରହିବ ସେ ବିଷୟରେ ଆଲୋଚନା ହେବ। ଆଉ ଯେତେବେଳେ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି, ସେହି ସମୟରେ ଇଏ ନିର୍ବାଚନ ଭାରତ ପାଇଁ ବେଶ ମହତ୍ୱ ରଖୁଛି। ତେବେ କାହିଁକି ନୂଆଦିଲ୍ଲୀ ବାଂଲାଦେଶ ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖିଛି, କିଏ ଜିତିପାରେ, କୋଉ ଦଳ ସରକାରକୁ ଆସିଲେ ଭାରତ ପାଇଁ ଲାଭ ହୋଇପାରେ, ଆଉ କ'ଣ ବର୍ତ୍ତମାନର ପୁରା ସିନାରିଓ ରହିଛି ସେ ସବୁ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ଯେ ବର୍ତ୍ତମାନ ନିର୍ବାଚନରେ କୋଉ ଦୁଇ ଜଣ ଫ୍ରଣ୍ଟ ରନର ଅଛନ୍ତି। କହିବା ଯେ ଦୁଇ ଦଳ ହିଁ ବର୍ତ୍ତମାନ ଆମ୍ନା ସାମ୍ନା ଲଢୁଛନ୍ତି। ପ୍ରଥମେ ଇଏ ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ଜମାତେ ଇସଲାମୀ ସଂଗଠନ, ତାଙ୍କ ସହିତ ମେଣ୍ଟ କରିଛନ୍ତି କିଏ ନା ସିଏନପି, ଅର୍ଥାତ୍ NCP, National Citizen Party. National Citizen Party କୋଉଟା? ଯୋଉଟାକି ଜୁଲାଇ ମାସରେ ହିଁ ଯିଏ ପୁରା ଛାତ୍ର ଆନ୍ଦୋଳନ କରିଥିଲା, ଛାତ୍ର ବିକ୍ଷୋଭ କରିଥିଲା, ଆଉ ବିକ୍ଷୋଭକାରୀଙ୍କ ନାରାରେ ଶେଖ ହସିନା ଯିଏକି ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କୁ ଦେଶ ଛାଡ଼ିକି ନିଜର ଗାଦି ଛାଡ଼ିକି ପଳାୟନ କରିବାକୁ ପଡ଼ିଲା, ଆଉ ସେ ବର୍ତ୍ତମାନ ଭାରତରେ ଶରଣ ନେଇଛନ୍ତି। ତେଣୁ ସେଇ ସିଏନପି ସରି ସେଇ ଏନସିପି ସହିତ ବର୍ତ୍ତମାନ ଜମାତେ ଇସଲାମ ମେଣ୍ଟ କରିକି ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଇଏ ରହିଲା ପ୍ରଥମ ଘଟଣା। ଦ୍ୱିତୀୟ କିଏ ଅଛନ୍ତି ନା ଇଏ ହେଉଛି ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଇଏ ହେଉଛି କିଏ ନା ଇଏ ହେଉଛନ୍ତି ସେଇ ଖାଲିଦା ଜିଆଙ୍କ ପୁଅ ତାରିଖ ରେହମାନ, ଇଏ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ତେବେ ଯେତେବେଳେ ବିଏନପି ଆଉ ଜମାତେ ଇସଲାମ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି, ଦ୍ୱିମୁଖୀ ଲଢ଼େଇ ଚାଲିଛି, ଆଉ ଲଢ଼େଇରେ ଦୁଇ ଜଣ ଯାକ କହିପାରିବା ଯେ କାନ୍ଧକୁ କାନ୍ଧ ମିଳାଇ ଟକ୍କର ଦେଉଛନ୍ତି, ଅର୍ଥାତ୍ ଦୁଇ ଜଣ ଯାକ ଭିତରୁ କେହି ବି ନିର୍ବାଚନକୁ ଓହ୍ଲାଇ ପାରନ୍ତି। ତେବେ ବର୍ତ୍ତମାନ ହେଉଛି ମନ ପ୍ରଶ୍ନ ଯେ ବର୍ତ୍ତମାନ ଯେତେବେଳେ ମନରେ ପ୍ରଶ୍ନ ଆସୁଥିବ ଏ ଦୁଇ ଜଣ ଯେତେବେଳେ ପିକ୍ଚରରେ ଅଛନ୍ତି, ଶେଖ ହସିନା ଗଲେ କୁଆଡ଼େ? ଶେଖ ହସିନାଙ୍କ ପାର୍ଟି ଯିଏକି ଆୱାମୀ ଲିଗ୍, ସିଏ ବର୍ତ୍ତମାନ ନିର୍ବାଚନରୁ ପୁରା ବାଦ ପଡ଼ିଛି, କାରଣ ଯେତେବେଳେ ଶେଖ ହସିନା ଦେଶ ଛାଡ଼ିକି ପଳେଇ ଆସିଲେ, ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା, ତାଙ୍କୁ ଫାଶୀ ଦଣ୍ଡ ଦିଆଗଲା, ତାଙ୍କ ଦଳକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ବି କରିଦିଆଗଲା। ତେଣୁ ସିଏ ବର୍ତ୍ତମାନ ନିର୍ବାଚନ ଲଢ଼ୁନାହାନ୍ତି କି ତାଙ୍କ ଦଳ ନିର୍ବାଚନ ଲଢ଼ୁନାହିଁ। ମଇଦାନରେ ବିଏନପି, ଜମାତେ ଇସଲାମ ଆଉ ତା ସହିତ ମେଣ୍ଟ କରିକି ଅଛି ଏନସିପି, ଇଏ ବର୍ତ୍ତମାନ ନିର୍ବାଚନ ମଇଦାନରେ ବା କହିପାରିବା ଯେ ମଇଦାନରେ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି ବର୍ତ୍ତମାନ ଏ ନିର୍ବାଚନକୁ ଜିତୁଛି କିଏ, କାହାର ପଲ୍ଲା ଭାରି ଅଛି, ଆଉ କିଏ ସରକାରକୁ ଆସିଲେ ଭାରତ ପାଇଁ ଭଲ, ସେ ବିଷୟରେ ବର୍ତ୍ତମାନ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଅଛି ଯେ ତାଙ୍କର ଯେଉଁ ସଂସଦୀୟ ଇଏ ରହିଛି, ତାଙ୍କର ପାର୍ଲାମେଣ୍ଟାରୀ ସିଷ୍ଟମ କ'ଣ, କେମିତି କ'ଣ, ତା ବିଷୟରେ ଟିକେ ହାଲକାରେ ଅଳ୍ପରେ ବୁଝିନେବା। ଟୋଟାଲ ତାଙ୍କର କହିବା ଯେ ହେଉଛି ସଂସଦ ଯେତିକି ତାଙ୍କ ସାଂସଦଙ୍କ ସଂଖ୍ୟା 350, ଅର୍ଥାତ୍ 350ରୁ 300ଟା ଆସନ ପାଇଁ ସବୁବେଳେ ଭୋଟିଂ ହେଇଥାଏ। ଆଉ ଯେଉଁ 50 ଆସନ ଦେଖୁଛନ୍ତି ସେ 50 ଆସନ ଯେଉଁ ଦଳ ଅଧିକ ଭୋଟ ପାଏ ସେମାନେ ସେ ବେସିସ୍ରେ ପଠେଇଥାନ୍ତି। ଧରି ନିଅନ୍ତୁ 300 ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ଲଢ଼ା ଚାଲିଛି, ସେ 300 ଯେତିକି ସାଂସଦ ଯିବେ, ଯେଉଁ ଦଳକୁ ଅଧିକ ଭୋଟ ମିଳିବ ସେମାନେ ସେଇ ହିସାବରେ ପ୍ରତିଶତ ଦେବେ 50କୁ। ବୁଝିବା ପାଇଁ ଯଦି ମୁଁ କହିବି, ତେବେ ଯଦି ଧରି ନିଅନ୍ତୁ ବିଏନପିର, ଯଦି ବିଏନପିର 100 ଜଣ ସାଂସଦ ନିର୍ବାଚନରେ ପାଇଲେ, ଅର୍ଥାତ୍ 100 ସିଟ୍ ସିଏ ପାଇଲା, ତେବେ ସେଥିରୁ 50ଟା ସିଟ୍ କେବଳ ମହିଳାଙ୍କ ପାଇଁ ରିଜର୍ଭ ଅଛି। ତେଣୁ ସେ 100ରୁ ପାଖାପାଖି 16ଟା କ୍ୟାଣ୍ଡିଡେଟ୍ ଦେବେ ଓମେନ୍, ଯିଏକି ଏଇ 50ଟାକୁ ନେତୃତ୍ୱ କରିବେ। ଅର୍ଥାତ୍ ତାଙ୍କର 100କୁ 100 ରହିଲା, ଯୁକ୍ତ ହେଇଯିବ କେତେ ନା ଏଇ 50ରୁ 16 ତାଙ୍କ ଦଳ, ଆଉ ବାକି ଯେଉଁମାନେ ଜିତିଥିବେ ସିଏ କିଛିଟା ପଠେଇବେ। ତ ଏଇଭଳିଆ ଭାବରେ 50ଟା ସିଟ୍ ମହିଳାଙ୍କ ପାଇଁ ରିଜର୍ଭ ଅଛି। ଯେଉଁ ଦଳ ପାଖରେ ଯେତେ ଆସନ ରହିବ ସେମାନେ ସେଇ ଅନୁପାତରେ ଏ 50 ଭିତରୁ ସେତିକି ତାଙ୍କ କ୍ୟାଣ୍ଡିଡେଟ୍କୁ ଦେବେ। ତେଣୁ ଇଏ ଗଲା 50ର ଗଣିତ। ତେଣୁ ବର୍ତ୍ତମାନ ଆସିବା ଯେ କ'ଣ ଅଛି ନା ବର୍ତ୍ତମାନ ରହିଛି ଯେ ଏଇ ଯେଉଁ 100 ଆସନ ପାଇଁ ବର୍ତ୍ତମାନ ଯେଉଁ 300 ଆସନ ପାଇଁ ନିର୍ବାଚନ ଚାଲିଛି, ସେ 300 ଆସନରୁ ଗୋଟିଏ ଜାଗାରେ ପ୍ରାର୍ଥୀଙ୍କର ମୃତ୍ୟୁ ହେବାରୁ ସେ ବିଧାନ ସରି ସେ ସଂସଦୀୟ କ୍ଷେତ୍ରର ନିର୍ବାଚନ ବାତିଲ ହେଇଛି। ତେଣୁ ବର୍ତ୍ତମାନ 299 ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ପାଇଁ ଭୋଟିଂ ଚାଲିଛି, ଆଉ ଇଏ ହିଁ 299 ସାଂସଦ ଯିବେ। ଆଉ ମେଜରିଟି ମାର୍କ ଦେଖୁଛନ୍ତି, ମେଜରିଟି ମାର୍କ ଏହା ରହିଛି। ତେଣୁ ଇଏ ଥିଲା ତାଙ୍କର ହେଉଛି ଷ୍ଟ୍ରକ୍ଚର ଯେ କେମିତି କେତେ ସାଂସଦଙ୍କ ପାଇଁ ବର୍ତ୍ତମାନ ଭୋଟିଂ ଚାଲିଛି, ଇଏ ଥିଲା ପୁରା ଘଟଣା। ପରବର୍ତ୍ତୀ ସମୟରେ ଫେରିଯିବା ସେ ବିଷୟକୁ ଯେ କିଏ ବର୍ତ୍ତମାନ ଜିତୁଛି ଏବଂ କିଏ ଜିତୁଛି, ତେଣୁ ତା ବିଷୟରେ ବର୍ତ୍ତମାନ ଜାଣିବାର ଅଛି। ବର୍ତ୍ତମାନ ଯଦି ମୁଁ ଏଇକୁ ଦେଖିବି ଯେ ବାଂଲାଦେଶର ଭୋଟରଙ୍କର ଯଦି ସଂଖ୍ୟା ମୁଁ ଦେଖିବି, ତେବେ ବାଂଲାଦେଶଙ୍କ ଭୋଟର ଯେଉଁମାନେ 18ରୁ 37 ବର୍ଷ, ଯାହାକୁ ଆମେ ଯୁବଗୋଷ୍ଠୀ ବୋଲି କହିଥାଉ, ତାଙ୍କର ସଂଖ୍ୟା କେତେ ନା 56 ମିଲିୟନ ପାଖାପାଖି ଅଛନ୍ତି ଯୁବଗୋଷ୍ଠୀ, ଯାହାର ଟୋଟାଲ ଯଦି ଆମେ ଅନୁପାତ କହିବି 44%। ତେଣୁ 100ରୁ 44 ଭାଗ କେବଳ ଯୁବଗୋଷ୍ଠୀ ଅଛନ୍ତି। ତେଣୁ ସେମାନଙ୍କର ଭୋଟ ବ୍ୟାଙ୍କ ବେଶ ନିର୍ଦ୍ଧାରିତ କରୁଛି ଯେ କିଏ ସରକାରକୁ ଆସିବ। ଆଉ ଏ 44%ଙ୍କର ଭିତରୁ କେତେ ନା ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି 4.57 ମିଲିୟନ, ଏତିକି କେବଳ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ତେଣୁ ଏଇ ଯେଉଁ 44% ରହିବେ, ଏମାନେ ନିର୍ଦ୍ଧାରଣ କରିବେ କିଏ ସରକାରରେ ବସିବ, କିଏ ଗାଦିରେ ବସିବ। ତ ଯଦି ଏମାନଙ୍କର ପସନ୍ଦ ଆଉ ଆଲୋଚନା ବିଷୟରେ ଆଲୋଚନା କରିବା, ଅନେକଙ୍କର ଯେଉଁ ମତ ଆସୁଛି ବା ବୟାନ ଆସୁଛି ତା ବିଷୟରେ ଦେଖିବାକୁ ଗଲେ ଜଣାପଡ଼ୁଛି ଯେ ଯେଉଁ କଥା ମୁଁ କହୁଥିଲି ଆରମ୍ଭରୁ ଯେ ଇଏ ଜମାତେ ଇସଲାମୀ, ଇଏ ଯେଉଁ ସଂଗଠନ ଅଛି, ଇଏ କଟ୍ଟର ମୁସଲିମ ଚରମପନ୍ଥୀ ବାଲା। ତେଣୁ ଏମାନେ ତାଙ୍କର ଯେଉଁ ମୁସଲିମ ଆଇଡିଓଲୋଜି ଅଛି ସେଥିରେ ସେମାନେ କାମ କରନ୍ତି। ଇଏ ଯେହେତୁ ମାନେ ମେଣ୍ଟ ସରକାର କରିଛନ୍ତି, ଜମାତେ ଇସଲାମ ଏନସିପି ସହିତ ମେଣ୍ଟ କରିକି ନିର୍ବାଚନ ଲଢୁଛି। ଇଏ 200 କ୍ୟାଣ୍ଡିଡେଟ୍ ଦେଇଛି 300 ଭିତରୁ, ଆଉ 200 କ୍ୟାଣ୍ଡିଡେଟ୍ରୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବି ଜଣକୁ ବି କେହି ମହିଳା ନାହାନ୍ତି। ସବୁ ଦେଶ ଯାକ ପୁରୁଷ ହିଁ ଭୋଟର ତାଙ୍କର ପ୍ରାର୍ଥୀ ତାଙ୍କର ହେଇଛନ୍ତି। ତେଣୁ ୟାଙ୍କର ଚିନ୍ତାଧାରା କଟ୍ଟର ହେଉଛି ମୁସଲିମ ୟାଙ୍କର, ଆଉ ସେମାନେ ମହିଳାଙ୍କର ଓମେନ୍ ଏମ୍ପାୱାରମେଣ୍ଟ, ମହିଳାଙ୍କୁ ହେଉଛି ଫ୍ରିଡମ୍, ଏସବୁ ବିଷୟରେ ଏମାନେ କେବେ ଆଲୋଚନା କରନ୍ତି ନାହିଁ। ମହିଳାଙ୍କୁ ଏମାନେ ସବୁବେଳେ ତାଙ୍କର ଯାହା ଆଇଡ଼ିଓଲୋଜି ସେ ବିଷୟରେ ଦେଖନ୍ତି। ତେଣୁ ଅନେକ ଯେଉଁମାନେ ୱାର୍କିଂ ଓମେନ୍ ଅଛନ୍ତି, ଯେଉଁମାନେ ପଢ଼ାଲେଖା ମହିଳା ଅଛନ୍ତି ବାଂଲାଦେଶରେ, ସେମାନେ ଜମାତେ ଇସଲାମକୁ ଭୋଟ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଯଦି ଜମାତେ ଇସଲାମ ସରକାରକୁ ଆସୁଛି, ମହିଳାଙ୍କର ସ୍ୱାଧୀନତା, ମହିଳାଙ୍କ ପାଇଁ ବଞ୍ଚିବା ବି ବାଂଲାଦେଶରେ କଷ୍ଟ ହୋଇଯିବ। ତେଣୁ ଯୁବ ଭୋଟର ଯେଉଁମାନେ କି 44% ଅଛନ୍ତି, ତାଙ୍କ ଭିତରୁ ଯେଉଁମାନେ ମହିଳା ଅଛନ୍ତି, ସେମାନେ ନାପସନ୍ଦ କରୁଛନ୍ତି ଜମାତେ ଇସଲାମକୁ, କାରଣ ସେମାନଙ୍କୁ ଭୋଟ ଦେଲା ମାନେ ଅସୁବିଧା ହେବ। ଆଉ ଯଦି ମୁଁ କହିବି ବିଏନପି କଥା, ବିଏନପି ହେଉଛି ସେଇ ଦଳ ଯିଏକି 1971 ମସିହା ପୂର୍ବରୁ ବି ଇଏ ଥିଲା, ଆଉ ଇଏ ସବୁବେଳେ ଭାରତ ବିରୋଧୀ, ଭାରତ ସପକ୍ଷରେ କେବେ ନଥିଲେ। ଖାଲିଦା ଜିଆ କୁହନ୍ତୁ, ଖାଲିଦା ଜିଆ ଆଉ ତାରିଖ ରେହମାନ, ଇଏ 17 ବର୍ଷ ହେଲା ଏକ୍ସାଇଲକୁ ପଳେଇଥିଲେ, ଅର୍ଥାତ୍ କହିପାରିବା ଯେ ହେଉଛି ନିର୍ବାସିତ ଜୀବନ କାଟୁଥିଲେ, ବାହାରେ ଇଂଲଣ୍ଡରେ ଥିଲେ। ଆଉ 17 ବର୍ଷ ପରେ ହିଁ ଯେତେବେଳେ ଶେଖ ହସିନା ଦେଶ ଛାଡ଼ିକି ପଳେଇଲେ, ଇଏ ଦେଶକୁ ଆସିଛନ୍ତି। ତେଣୁ ୟାଙ୍କର ଜିତିବାର ସମ୍ଭାବନା ଅଧିକ ରହିଛି, ବିଏନପି ପ୍ରତି ସମର୍ଥନ ଅଧିକ ରହିଛି, କାରଣ ବିଏନପି ଖାଲିଦା ଜିଆ ତାଙ୍କର ପୁଅ, ଆଉ ଖାଲିଦା ଜିଆ ଯେହେତୁ ଗୋଟେ ହେଉଛି ଷ୍ଟ୍ରଙ୍ଗ ଅପୋନେଣ୍ଟ ଥିଲେ କାହାର ନା ହେଉଛି ଶେଖ ହସିନାଙ୍କର, ତେଣୁ ୟାଙ୍କୁ ବର୍ତ୍ତମାନ ବିପୁଳ ଜନସମର୍ଥନ ରହୁଛି, ୟାଙ୍କର ଚିନ୍ତାଧାରାକୁ ବିପୁଳ ଜନସମର୍ଥନ ରହୁଛି। କିନ୍ତୁ ଯିଏ ବି ଆସନ୍ତୁ, ଜମାତେ ଇସଲାମ ଆସୁ କିମ୍ବା ବିଏନପି ଆସୁ, ଉଭୟ ହିଁ ପ୍ରୋ ପାକିସ୍ତାନ, ଅର୍ଥାତ୍ ପାକିସ୍ତାନର ଆଡ଼କୁ ସେମାନେ ଢଳିକି ରହିବେ।